ଡବଲ କ୍ୟାରେକ୍ଟର କରୁଛି। ମୁଁ ଆଗରୁ କେବେ ବି ଏମିତି କରିନି। ମୋତେ ସୁଯୋଗ ମିଳିଛି ଆମର ଏଇ ଫିଲ୍ମ ସପନର ସାଥେ ସାଥେରେ। ମୁଁ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ, ଅଲ୍ଟ୍ରା ଏଜୁକେଟେଡ଼ ଝିଅ ହେଇଛି, ତା ସାଙ୍ଗରେ ଗୋଟେ ଗାଁର ଗାଉଁଲି ଝିଅ ମଧ୍ୟର ମଧ୍ୟ ଚରିତ୍ର କରୁଛି। ମୋତେ ପର୍ସନାଲି ଆଜ୍ ଆନ୍ ଆର୍ଟିଷ୍ଟ ଏଇଟା ଗୋଟେ ବହୁତ ଏକ୍ସାଇଟିଂ ଅପରଚ୍ୟୁନିଟି ଯେ ମୋତେ ମୋର ପରଫର୍ମାନ୍ସ ଶୋକେସ୍ କରିବାକୁ ଗୋଟେ ସୁଯୋଗ ମିଳୁଛି।
ଖୁବ୍ ଶୀଘ୍ର ଡିସେମ୍ବରରେ ପରଦାକୁ ଆସିବ ସିନେମା ସପନର ସାଥେ ସାଥେ। ଜଳବାୟୁ ପରିବର୍ତ୍ତନ, ସମାଜରେ ରସାୟନିକ ପ୍ରୟୋଗକୁ ନେଇ ଏହି ସିନେମାର କରାଯାଇଛି ନିର୍ମାଣ।
ଗୋଟେ ଆମେ ମେସେଜ ଦେବା ପାଇଁ ଏଇ ଫିଲ୍ମଟା ମୋଟାମୋଟି ତିଆରି କରୁଛୁ। ରାସାୟନିକ ଖାଦ୍ୟଦ୍ରବ୍ୟ ଗୁଡ଼ାକ ଆମେ ୟୁଜ୍ କରିକି ଶସ୍ୟକୁ ଆଉ ପରେ ସେଇ ଶସ୍ୟ ଖାଇ ମଣିଷମାନେ କେମିତି ରୋଗାକ୍ରାନ୍ତ ହୁଅନ୍ତି ଆଉ ମରନ୍ତି, ତାହା ଉପରେ ପର୍ଯ୍ୟବେସିତ। ତା ଭିତରେ ଲଭ୍ ଅଛି, ଜୋକ୍ସ ଅଛି, ଡାଇଲଗ୍ସ ଅଛି, ଆକ୍ସନ୍ ବି ଅଛି।
ଲୋକମାନଙ୍କ ମଧ୍ୟରେ ଏବେ ପରିବର୍ତ୍ତନ ଘଟିଛି। ପ୍ରାକୃତିକ ଜୈବିକ ପଦ୍ଧତି ଅପେକ୍ଷା କୃତ୍ରିମ ରାସାୟନିକ ପ୍ରୟୋଗକୁ ସମାଜ ଆଦରି ନେଇଛି। କିନ୍ତୁ ପରିବର୍ତ୍ତନଶୀଳ ଦୁନିଆରେ କିଛି କାରଣ ନଥାଇ ଅନେକ ରୋଗ ବ୍ୟାଧି ଭଳି ସମସ୍ୟା ଭୋଗୁଛି। ଏହାର କାରଣ ଖୋଜି ଖୋଜି ଶେଷରେ ସେହି କୃତ୍ରିମ ପଦ୍ଧତି ପାଖରେ ପହଞ୍ଚି ଯାଇଛି। ଏମିତି ଏକ ମୌଳିକ କାହାଣୀକୁ ନେଇ ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ବିରଞ୍ଚି ନାରାୟଣ ପଣ୍ଡା ଓଡ଼ିଆ ଭାଷାରେ ଏକ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ଯାହାର ନାଁ ହେଉଛି ସପନର ସାଥେ ସାଥେ।
ଗୋଟେ କଳାକାରକୁ ସବୁବେଳେ ଭୋକ ଥାଏ ଭଲ ଅଭିନୟ ଥିବା ଚରିତ୍ରଟେ କରିବାକୁ। ସୋ ଏଇ ସିନେମାରେ ମୁଁ ଏମିତି ଗୋଟେ ଚରିତ୍ର ପାଇଛି ଯେଉଁଥିରେ ବହୁତ କିଛି ଫୁଟେଇକି ଦେଖେଇବାର ସୁଯୋଗ ଅଛି। ସେଥିପାଇଁ I feel I'm lucky କି ଏଇ କ୍ୟାରେକ୍ଟରଟା ମୋତେ ମିଳିଛି।
କୌଣସି ନିଶା ଅଭ୍ୟାସ ନଥାଇ ଲୋକମାନେ କ୍ୟାନ୍ସର ଭଳି ବ୍ୟାଧିର ଶିକାର ହେଲେଣି। ଏହି ରୋଗର କାରଣ କେବଳ ନିଶା ନୁହେଁ, ଖାଦ୍ୟ। ଅଳ୍ପ ସମୟରେ ଅଧିକ ଖାଦ୍ୟ ଉତ୍ପାଦନ ପାଇଁ ପ୍ରୟୋଗ ହେଉଥିବା ରାସାୟନିକ ସାର ହିଁ ଆମ ମୌଳିକତାକୁ ନଷ୍ଟ କରୁଛି। ଏହି ମୌଳିକତାକୁ ଫେରାଇ ଆଣିବାକୁ ଚଳଚ୍ଚିତ୍ର ମାଧ୍ୟମରେ ଚେଷ୍ଟା କରିଛନ୍ତି କାହାଣୀକାର, ପ୍ରଯୋଜକ ବିରଞ୍ଚି ନାରାୟଣ ପଣ୍ଡା। ସେ ତାଙ୍କର ସ୍ୱଲିଖିତ ଓଡ଼ିଆ ଫିଲ୍ମ ସପନର ସାଥେ ସାଥେରେ ଓଡ଼ିଆର ଚାଲିଚଳଣି ଓ କୃଷିରେ ଜୈବିକ ସାରର ପ୍ରୟୋଗକୁ ପ୍ରାଧାନ୍ୟ ଦେଇଛନ୍ତି।
ଗୋଟେ ଓରିଜିନାଲ ଷ୍ଟୋରି, ଯେଉଁଟାକି ମାନେ ଆମର ବିରଞ୍ଚି ନାରାୟଣ ପଣ୍ଡା, ଯିଏ କାହାଣୀକାର ଏବଂ ପ୍ରଯୋଜକ ନିର୍ଦ୍ଦେଶକ, ସିଏ ନିଜେ ଏଟାକୁ କନସିଭ୍ କରିଛନ୍ତି। ସିଏ ଯେହେତୁ ଗୋଟେ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଗୋଟେ ମାନେ ଏଗ୍ରିକଲଚର ଷ୍ଟୋରି, ମାନେ ଆମର ଯେଉଁ ମାନେ ରାସାୟନିକ ସାର ୟୁଜ୍ ହେଉଛି, ତା'ର ଅପବ୍ୟବହାର, ମାନେ କେମିତି ୟୁଜ୍ କଲେ କେମିତି କ'ଣ ଖରାପ ହେଉଛି, ତା ପାଇଁ ଏଇଟା ତିଆରି ହେଇଛି। ଆଉ ଏଇଟା ଯେହେତୁ ଓରିଜିନାଲ ଷ୍ଟୋରି, ଆମେ ଆଶା କରୁଛୁ ଏଇଟା ନିଶ୍ଚୟ ଭଲ ଲାଗିବ। ଆଉ ଏଥିରେ ଆମର ହିରୋ ଯିଏ ଅଛନ୍ତି, ଆମର ହିରୋଇନ୍ ଯିଏ ଅଛନ୍ତି, ସିଏ ବି ଗୋଟେ ଫାଷ୍ଟ ପେୟାରିଂ ହେଇଛି, ସୁପ୍ରିୟା ଏବଂ ଅଭିଷେକ ଗିରି। ଏଇଟା ଫାଷ୍ଟ ପେୟାରିଂ। ଆମେ ଗୋଟେ ନୂଆ ଫ୍ରେଶନେସ୍ ଦେଇଛୁ। ଆଉ ପ୍ରେମାନନ୍ଦ ଆର ସଙ୍ଗୀତ ରଚନା କରିଛନ୍ତି, ସଙ୍ଗୀତ ଦେଇଛନ୍ତି, ଯେଉଁଟାକି ଗୋଟେ ୟୁନିକ୍ ଷ୍ଟାଇଲରେ ଆମର ସଙ୍ଗୀତ ହେଇଛି। ଆମେ ଆଶା କରୁଛୁ ଏ ଚଳଚ୍ଚିତ୍ରଟି ନିଶ୍ଚୟ ଦର୍ଶକମାନଙ୍କ ପାଖକୁ ଗଲାବେଳକୁ ଗୋଟେ ନୂଆ ଫ୍ରେଶନେସ୍ ଆଣିବ, କାରଣ ସବୁବେଳେ ସେଇ ରିପିଟ୍, ସେଇ ମାନେ ଆର୍ଟିଷ୍ଟ ଦେଖି ଦେଖି ଆମେ ମାନେ ବ୍ୟସ୍ତ ହେଇଯାଇଛେ। ଏଇ ଯେହେତୁ ନୂଆ ଫ୍ରେଶ୍, ନୂଆ ଗୋଟେ ନୂଆ ଯୋଡ଼ି ହେଇଛି, ଆମେ ଆଶା କରୁଛୁ ଏଇଟା ନିଶ୍ଚୟ ଭଲ ଲାଗିବ।
ଏହି ଚଳଚ୍ଚିତ୍ରରେ ନାୟକ ଭାବେ ଅଭିଷେକ ଗିରି ଆଉ ନାୟିକା ଭାବେ ସୁପ୍ରିୟା ନାୟକ ଅଭିନୟ କରିଛନ୍ତି। ନାୟିକା ପ୍ରଥମ ଥର ପାଇଁ ଡବଲ ରୋଲରେ ଅଭିନୟ କରି ବେଶ୍ ଖୁସି ଅଛନ୍ତି। ସମାଜକୁ ସଚେତନ କରିବା ପାଇଁ ତାଙ୍କର ଅଭିନୟ ମାଧ୍ୟମରେ ସେ ଚେଷ୍ଟା ଜାରି ରଖିଛନ୍ତି। ନାୟକ ଅଭିଷେକ ମଧ୍ୟ ନିଜର ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନକୁ ଛୁଇଁବେ ବୋଲି ଆଶା ରଖିଛନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟ ଭୂମିକାରେ ମଧ୍ୟ କଳାକାରମାନେ ଅଭିନୟ ଜାରି ରଖିଛନ୍ତି। ଏବେ ଏହି ସିନେମାର ସୁଟିଂ ଖୋର୍ଦ୍ଧା ଉପକଣ୍ଠରେ ଜାରି ରହିଛି।
ବହୁତ ସୁନ୍ଦର ସ୍କ୍ରିପ୍ଟ ରହିଛି। ଏତେ ବଢ଼ିଆ ସ୍କ୍ରିପ୍ଟ, ଏତେ ପୋଏଟିକାଲି ସବୁ ଡାଇଲଗ୍ସ ଗୁଡ଼ାକ ଲେଖା ହେଇଛି। ମୋତେ ପରଫର୍ମ କରିବାକୁ ମଧ୍ୟ ସେତିକି ବଢ଼ିଆ ଲାଗୁଛି। ଗୋଟେ ଆର୍ଟିଷ୍ଟ ଯେତେବେଳେ ପରଫର୍ମ କରେ, ତାର ଚିନ୍ତା ଥାଏ ଡାଇଲଗ୍ସ କ'ଣ ରହିବ, ଦର୍ଶକମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିବ ଆଉ ତାର ପ୍ରେଜେଣ୍ଟେସନ୍ କେମିତି ରହିବ। ମୁଁ ଏକଦମ ମାନେ ମୋର ଚିନ୍ତା ନାହିଁ। ଏଇ ଫିଲ୍ମରେ ଏତେ ବଢ଼ିଆ ସେ ସ୍କ୍ରିପ୍ଟ ଲେଖିଛନ୍ତି, ମୋର ସ୍କ୍ରିନ୍ ପ୍ରେଜେନ୍ସ ଏତେ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି, ମୁଁ ତା ପାଇଁ ବହୁତ ଖୁସି।
ଚଳଚ୍ଚିତ୍ରଟିର ସୁଟିଂ ଓଡ଼ିଶାର ଭୁବନେଶ୍ୱର, ମାହାଙ୍ଗା, କୋରାପୁଟ ଭଳି ବିଭିନ୍ନ ସ୍ଥାନରେ ହେବ। ଆଗାମୀ ଡିସେମ୍ବର ମାସରେ ଏହା ରିଲିଜ୍ ହେବ ବୋଲି ପ୍ରଯୋଜନା ଟିମ୍ ସୂତ୍ରରୁ ପ୍ରକାଶ ପାଇଛି। ଫିଲ୍ମ ରିଲିଜ୍ ହେଲା ପରେ ଏହାର ବାସ୍ତବତା ଓଡ଼ିଆ ସିନେପ୍ରେମୀଙ୍କ ମନକୁ କେତେ ଛୁଇଁବ, ତାହା ଜଣାପଡ଼ିବ। ଭୁବନେଶ୍ୱରରୁ ପ୍ରଦୀପ କାର୍ଯ୍ୟାନଙ୍କ ରିପୋର୍ଟ, ସମାଜ ଲାଇଭ୍।